ଆପଣ ସମସ୍ତଙ୍କୁ ମୋର ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କଜେଟିଭ୍ ଭେର୍ବ ମେକ୍ ଆଉ ଗେଟ୍ର ସ୍ପୋକେନ୍ ଇଂଲିଶରେ କିପରି ବ୍ୟବହାର କରିବେ ଶିଖିବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓସ୍ ପ୍ରଥମେ ଦେଖିବା ପାଇଁ। So without wasting any further time, let's get started. ପ୍ରଥମେ ଜାଣିବା କଜେଟିଭ୍ ମାନେ କ'ଣ। କୌଣସି ଘଟଣା ଘଟିବାର କାରଣ ହେବା। ଡେଲି ଇଂଲିଶରେ ପ୍ରାୟ ପାଞ୍ଚଟି କଜେଟିଭ୍ ଭେର୍ବ ଅଧିକ ବ୍ୟବହାର ହୁଏ। ସେଗୁଡ଼ିକ ହେଲା make, get, help, have, let. ଏହି ପାଞ୍ଚଟି ଯାକ ବିଷୟରେ ଗୋଟିଏ ଭିଡ଼ିଓରେ ବୁଝାଇବା ଆପଣମାନଙ୍କ ପାଇଁ ବୋରିଂ ଲାଗିପାରେ। ତେଣୁ ଏହି ଭିଡ଼ିଓରେ କେବଳ ମେକ୍ ଆଉ ଗେଟ୍ର ବ୍ୟବହାର ଜାଣିବା। ମେକ୍ର ଗ୍ରାମାଟିକାଲ ଷ୍ଟ୍ରକ୍ଚର ହେଲା କରାଇବା ବ୍ୟକ୍ତି, ଏହା ସବଜେକ୍ଟ ସ୍ଥାନରେ ରହିବ, plus helping verb plus make plus କରିବା ବ୍ୟକ୍ତି, ଏହା direct object plus main verb. ଏଠାରେ make means to force or compel someone to do something. ଏହାର ଅର୍ଥ ହେଲା ଅନ୍ୟ କାହାକୁ କିଛି କରିବା ପାଇଁ ବଳ ପ୍ରୟୋଗ କରିବା ବା ବାଧ୍ୟ କରିବା। ପୁଣି ଥରେ କହି ରଖୁଛି, କଜେଟିଭ୍ ଭେର୍ବ ମେକ୍କୁ କେତେବେଳେ ବ୍ୟବହାର କରିବେ ନା ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତି ଦ୍ୱାରା ତା'ର କିଛି କାମ ଜୋର ଜବରଦସ୍ତି କରାଇବ, ପ୍ରେସର ପକାଇ ହେଉ କିମ୍ବା ଥ୍ରେଟନିଂ ଦେଇ ହେଉ। କିନ୍ତୁ କରିବା ଲୋକର ଏଠାରେ କରିବା ପାଇଁ କିଛି ଆଦୌ ଇଚ୍ଛା ନଥାଏ। ଚାଲନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝିବା। Debashish father made Debashish wash the car. ଏଠାରେ ଦେବାର ବାପା ଦେବାକୁ ଜୋର ଜବରଦସ୍ତି ପ୍ରେସର ପକାଉଛି କାର୍ ସଫା କରିବା ପାଇଁ। ଏଠାରେ ଦେବାର ଇଚ୍ଛା ନଥିଲେ ମଧ୍ୟ ଦେବା କାର୍ଟିକୁ ସଫା କଲା। ଦେବାର ବାପା ଦେବା ଦ୍ୱାରା କାର୍ଟି ସଫା କରାଇଲା। ସେ ତାର ଘର କାମ ସବୁବେଳେ ମୋ ଦ୍ୱାରା କରାଏ। ଏଠାରେ ସେ ହେଲା କରାଇବା ବ୍ୟକ୍ତି, ମୁଁ ହେଲା ଡାଇରେକ୍ଟ ଅବଜେକ୍ଟ ବା କରିବା ବ୍ୟକ୍ତି। ଗ୍ରାମାଟିକାଲ ଷ୍ଟ୍ରକ୍ଚର ଅନୁସାରେ ହେବ, He makes me do his homework every day. ସେ ମୋ ଦ୍ୱାରା ଘର କାମ କରାଇଲା। He made me do his homework. ସେ ମୋ ଦ୍ୱାରା ଘର କାମ କରାଇଲା। He made me do his homework. ସେ ମୋ ଦ୍ୱାରା ଘର କାମ କରାଇ ଆସୁଅଛି। He has been making me do his homework. ଏଠାରେ କେବଳ ହେଲ୍ପିଂ ଭେର୍ବ ପରିବର୍ତ୍ତନ ହେଇଛି ଟେନ୍ସ ଅନୁସାରେ। ବୋଉ ମୋତେ କଲରା ଖୁଆଇଲା। ଏଠାରେ କଲରା ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ବୋଉଙ୍କ ପ୍ରେସରରେ କଲରା ଖାଇବାକୁ ବାଧ୍ୟ ହେଲି। ଗ୍ରାମାଟିକାଲ ଷ୍ଟ୍ରକ୍ଚର ଅନୁସାରେ ହେବ, Mother made me eat bitter gourd. ମୁଁ ତୋ ଦ୍ୱାରା ଲେଖାଇବି। ଆପଣଙ୍କର କିଛି ଲେଖା ଅଛି, କିନ୍ତୁ ଆପଣ ନିଜେ ନ ଲେଖି କାହାକୁ ପ୍ରେସର ପକାଇ ଆପଣଙ୍କ ସେଇ ଲେଖା କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଇବା। ଷ୍ଟ୍ରକ୍ଚର ଅନୁସାରେ ହେବ, I will make you write. ମୁଁ ରାମ ଦ୍ୱାରା ତୋତେ ମାଡ଼ ଖୁଆଇବି। ମୁଁ ରାମ ଦ୍ୱାରା ତୋତେ ମାଡ଼ ଖୁଆଇବି। I will make Ram beat you. I will make Ram beat you. Rakesh ଏହି କାମଟି ପ୍ରିୟା ଦ୍ୱାରା କରାଇ ପାରିବ। ରାକେଶ ଏହି କାମଟି ପ୍ରିୟା ଦ୍ୱାରା କରାଇ ପାରିବ। Rakesh can make Priya do this task. କାହିଁକି ତୁମେ ମୋତେ ମିଛ କୁହାଇଲ? କାହିଁକି ତୁମେ ମୋତେ ମିଛ କୁହାଇଲ? Why did you make me tell a lie? Why did you make me tell a lie? କାହିଁକି ତୁମେ ତାଙ୍କୁ କନ୍ଦାଇଲ? କାହିଁକି ତୁମେ ତାଙ୍କୁ କନ୍ଦାଇଲ? Why did you make her cry? Why did you make her cry? Next ଚାଲନ୍ତୁ କଜେଟିଭ୍ ଭେର୍ବ ଗେଟ୍ର ବ୍ୟବହାର ଶିଖିବା। ପ୍ରଥମେ ଚାଲନ୍ତୁ ଗେଟ୍ସ କେଉଁ ପରିସ୍ଥିତିରେ ବ୍ୟବହାର କରାଯାଏ ଜାଣିବା। Get is used when convinced, tricked or encourage someone to do something. ନିଜର କୌଣସି କାର୍ଯ୍ୟ ଅନ୍ୟ ଦ୍ୱାରା କରାଇବା, କିନ୍ତୁ ଏଠାରେ କରିବା ବ୍ୟକ୍ତିକୁ ବୁଝାଇ ସୁଝାଇ କିମ୍ବା ଚାଲାକିର ସହିତ କିମ୍ବା ଉସୁକାଇ କାର୍ଯ୍ୟ ହାସଲ କରିବା। ଏହାର ଷ୍ଟ୍ରକ୍ଚର ହେଲା କରାଇବା ବ୍ୟକ୍ତି, ଏହା ସବଜେକ୍ଟ ସ୍ଥାନରେ ରହିବ, plus helping verb plus get plus କରିବା ବ୍ୟକ୍ତି ବା direct object plus to plus main verb one. ଏହା ଥିଲା ପ୍ରଥମ ଷ୍ଟ୍ରକ୍ଚର। ସେକେଣ୍ଡ ଷ୍ଟ୍ରକ୍ଚରଟି ହେଲା କରାଇବା ବ୍ୟକ୍ତି plus helping verb plus get plus non living things plus verb three. ଏହି ଦୁଇଟି ଷ୍ଟ୍ରକ୍ଚର ମଧ୍ୟରୁ ପ୍ରଥମ ଷ୍ଟ୍ରକ୍ଚରଟି କେବଳ ଡାଇରେକ୍ଟ ଅବଜେକ୍ଟ ବା କରିବା ବ୍ୟକ୍ତି ପର୍ସନ୍ ହେଇଥିଲେ ଏହି ଷ୍ଟ୍ରକ୍ଚରଟି ବ୍ୟବହାର କରିପାରିବା, କିନ୍ତୁ ଦ୍ୱିତୀୟ ଷ୍ଟ୍ରକ୍ଚରଟି କେବଳ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ବ୍ୟବହାର କରାଯାଏ। ଏ ଦୁଇଟି ଷ୍ଟ୍ରକ୍ଚର ନେଇ ଚାଲନ୍ତୁ କେତୋଟା ସେଣ୍ଟେନ୍ସ ଗଢ଼ିବା। ମୁଁ ମୋ ଚୁଟି କଟାଉଛି। ଏଠାରେ ଚୁଟି ଡାଇରେକ୍ଟ ଅବଜେକ୍ଟ ଗୋଟିଏ ନନ୍ ଲିଭିଂ ଥିଙ୍ଗସ୍, ତେଣୁ ସେକେଣ୍ଡ ଷ୍ଟ୍ରକ୍ଚର ଅନୁସାରେ ହେବ, I am getting my hair cut. ପୁଣି ଥରେ କହି ରଖୁଛି, ଗେଟ୍ ହେଲ୍ପିଂ ଭେର୍ବ ଅନୁସାରେ ପରିବର୍ତ୍ତନ ହେବ ବା ଟେନ୍ସ ଅନୁସାରେ ପରିବର୍ତ୍ତନ ହେବ। ବୁଲୁ ତା'ର ରେଫ୍ରିଜରେଟର ମରାମତି କରାଇଲା। ରେଫ୍ରିଜରେଟର ଗୋଟିଏ ନନ୍ ଲିଭିଂ ଥିଙ୍ଗସ୍, ତେଣୁ ଏଠାରେ ସେଣ୍ଟେନ୍ସଟି ଗେଟ୍ର ସେକେଣ୍ଡ ଷ୍ଟ୍ରକ୍ଚର ଅନୁସାରେ ହେବ।
Bulu got his refrigerator repaired. ମୁଁ ମୋ ସ୍ତ୍ରୀଙ୍କୁ ରାତ୍ରି ଭୋଜନ ରୋଷେଇ କରାଇଲି। ଏଠାରେ ମୋ ସ୍ତ୍ରୀର ରୋଷେଇ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ତାଙ୍କୁ ବୁଝାସୁଝା କରିବା ପରେ ସେ ରୋଷେଇ କଲା। ଦ୍ୱିତୀୟତଃ, ଏଠାରେ ସ୍ତ୍ରୀ ଗୋଟିଏ ପର୍ସନ୍ ହୋଇଥିବାରୁ ଏଠାରେ ଗେଟ୍ର ପ୍ରଥମ ଷ୍ଟ୍ରକ୍ଚର ଆସିବ। ଷ୍ଟ୍ରକ୍ଚର ଅନୁସାରେ ହେବ "I got my wife to cook dinner." ଏହି ଷ୍ଟ୍ରକ୍ଚରକୁ ନେଇ ଯେତେ ପାରିବେ ସେଣ୍ଟେନ୍ସ ତିଆରି କରି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣ ଚାହୁଁଛନ୍ତି ମେକ୍ର ପେସିଭ୍ ୟୁଜ୍ ଜାଣିବା ପାଇଁ, ତାହେଲେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଏହା ବୁଝେଇବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।